ଏନ୍ଏଚ୍ କଡ଼ରୁ ଦୁଇଟି ମୃତଦେହ ମିଳିବା ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ନେଇ ଥାନା ଘେରାଉ କରିଛନ୍ତି ଉଭୟ ମୃତକଙ୍କ ପରିବାର। ଏହା ସହିତ ପାଣିକୋଇଲି ଯାଜପୁର ରୋଡକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ବୀଣାପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳୁ ଯାଜପୁର ରୋଡ 16 ନମ୍ବର ଏନ୍ଏଚ୍ ପାଣିକୋଇଲି ଥାନା ମିର୍ଜାପୁର ନିକଟରେ ଥିବା ଏକ ନିର୍ମାଣାଧୀନ ପୋଲ ଉପରୁ ଦୁଇ ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଦୁଇ ଜଣ ହେଲେ ଯାଜପୁର ଜହ୍ନା ଗାଁର ବିଜୟ ସାହୁ ଏବଂ ମାନସ ରଞ୍ଜନ ଦାସ। ହତ୍ୟାକାଣ୍ଡ ପଛରେ ଜୁଆ ଖେଳ ପ୍ରମୁଖ କାରଣ ବୋଲି କୁହାଯାଉଛି। ଉଭୟଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି।
ପାଣିକୋଇଲି ଆଇଆଇସି ଆମର ଏଫଆଇଆରଟିକୁ ରଖିଲେନି ଏବଂ କହୁଛନ୍ତି ଆକ୍ସିଡେଣ୍ଟ ବୋଲି। ତ ତା ବାପା ମା ଗଡ଼ିଲେ ଯେହେତୁ ତାଙ୍କ କଥା କିଛି ଶୁଣୁ ହିଁ ନାହାନ୍ତି। ଗଳା କଟା ହୁଏ କୋଉ ଆକ୍ସିଡେଣ୍ଟରେ? ମୁଣ୍ଡକୁ ପାହାର ବାଡ଼ା ହେଇଛି, ଆପଣ ସେଇଠି ଦେଖିକି କହିଲେ ମର୍ଡର ବୋଲି। ଫାଷ୍ଟ ପୋଲିସ ବାଲା ଆଇଡେଣ୍ଟିଫାଇ କରିକି କହିଲେ କି ମର୍ଡର ହେଇଛି ବୋଲି। ନହେଲେ ଆକ୍ସିଡେଣ୍ଟ ଯଦି ହେଇଥାନ୍ତା, ବଡି ଦୁଇଟା ଗୋଟେ ଜାଗାରେ ଶୋଇଥାନ୍ତେ ମୁଣ୍ଡ ଗୋଡ଼ ସମାନ କରିକି।
ମର୍ଡର ହେଲା ପରେ ବି ସେମାନେ ପୋଲିସ ମାନେ କହୁଛନ୍ତି ଯେ ଏଟା ହେଉଛି ଦୁର୍ଘଟଣା ଜନିତ, କିନ୍ତୁ ଯେଉଁ ଜାଗାରେ ମର୍ଡର ହେଇଛି ଆପଣ ଯାଇକି ନିଜେ ଅନୁଭବ କରନ୍ତୁ, ନିଜେ ବି ଯାଇକି ସେଠି କ୍ୟାମେରାରେ ଦେଖନ୍ତୁ ଯେ ସେ ଜାଗାରେ ଗାଡ଼ି ଘୋଡ଼ା ବି କୌଣସି ଜିନିଷ ନାହିଁ, ସେମାନଙ୍କର ବି ଖରଚ ବି କୌଣସି ଆସିନାହିଁ, କିନ୍ତୁ ପୋଲିସ ବାଲା କହୁଛନ୍ତି ମର୍ଡର ହେଇଛି। ଆପଣଙ୍କ ମାନଙ୍କ ମଧ୍ୟରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ହେଲେ ତାଙ୍କୁ ତଦନ୍ତ କରିକି ପୋଲିସ ବାଲାଙ୍କ ଉପରେ ପ୍ରେସର ପକାଇକି ଆମ ଲୋକଙ୍କୁ ନ୍ୟାୟ ଦେବା ଦରକାର।